ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା 1936 ମସିହା ଏପ୍ରିଲ 1ରେ। ଆଜିକୁ 87 ବର୍ଷ ହେଲା ଓଡ଼ିଶା ପ୍ରଦେଶ। ତେଣୁ ବନ୍ଦେ ଉତ୍କଳ ଜନନୀ, ଯାହା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ, ସେଇ ଉତ୍କଳ ଜନନୀକୁ ମୁଁ ପ୍ରଣାମ କରୁଛି। ଅନେକ କିଛି ଉନ୍ନତି ହେଇଛି ଓଡ଼ିଶାର, କିନ୍ତୁ ଅନେକ କ୍ଷେତ୍ରରେ ଆମେ ପଛରେ ବି ପଡ଼ିଯାଇଛୁ। ଆହୁରି କିଛି ଆଗେଇବାର ଅଛି। ରାଷ୍ଟ୍ରପତି ଏପର୍ଯ୍ୟନ୍ତ ଯେଉଁ 12 ଜଣଙ୍କୁ ମନୋନୀତ କରି ରାଜ୍ୟସଭାକୁ ପଠାନ୍ତି, ସେମାନେ କଳାକାର ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ଲେଖକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ତା ଭିତରୁ ଜଣକୁ ପଠାଇଥିଲେ ରଘୁନାଥ ମହାପାତ୍ରଙ୍କୁ। ତାଙ୍କର ଦେହାନ୍ତ ହେବା ପରେ ଆଉ କେହି ଓଡ଼ିଆ ଯାଇପାରିନାହାନ୍ତି। ତେଣୁ ସ୍ୱାଧୀନତାର 75 ବର୍ଷରେ ଉଭୟ ଭାରତ ସରକାର ଓ ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ସେହିପରି କୌଣସି ଓଡ଼ିଆ ଏପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ବା ରାଷ୍ଟ୍ରପତି ହେଇପାରିନାହାନ୍ତି। ସେ ଦିଗରେ ମଧ୍ୟ ଉଭୟ ସରକାର ଯତ୍ନବାନ ହେବା ଉଚିତ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ଗୀତଟି ଲେଖିଥିଲେ ଏବଂ ଯାହା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି, ସେଇ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ, ଯିଏ ହସିଲେ ସୁନ୍ଦର ଦିଶେ, ଯିଏ କଥା କହିଲେ ସୁନ୍ଦର ଦିଶେ, ସେଇ ଉତ୍କଳ ଜନନୀ ଆମେ ଚାହୁଁଛୁ ଯିଏ ହସିବ ଏବଂ ସୁନ୍ଦର ଭାବରେ ହସିବ, ସୁନ୍ଦର ଭାବରେ କଥା କହିବ। ଆଜି ଅନେକ ପରିବର୍ତ୍ତନ ହେଇଛି, ଓଡ଼ିଆମାନେ ବହୁତ ଉପରକୁ ଯାଇଛନ୍ତି, କିନ୍ତୁ ମୌଳିକ କ୍ଷେତ୍ରରେ ଆହୁରି ପରିବର୍ତ୍ତନ ହେବା ଦରକାର। ସେହିପରି ଓଡ଼ିଆମାନେ ଆଗକୁ ଯାଇଥିଲେ ବି ଅନେକ କ୍ଷେତ୍ରରେ ପଛରେ ପଡ଼ିଯାଇଛନ୍ତି। ସେମାନଙ୍କର ଉନ୍ନତି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଚିନ୍ତା କରିବା ଉଚିତ। ଗୋଟିଏ କଥା ଏଠାରେ ମୁଁ ଉଲ୍ଲେଖ କରୁଛି ଯେ ଭାରତର ରାଷ୍ଟ୍ରପତି ଯେଉଁ 12 ଜଣ କଳାକାର, ଲେଖକ, ସାହିତ୍ୟିକ, ସମାଜସେବୀ, ଶିକ୍ଷାବିତ୍ ଏମାନଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି, ଓଡ଼ିଶାରୁ କାହାକୁ କରିନାହାନ୍ତି। ଅଳ୍ପ ସମୟ ପାଇଁ ପଥର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କୁ ମନୋନୀତ କରିଥିଲେ, କିନ୍ତୁ ତାଙ୍କର ଦେହାନ୍ତ ହେବା ପରେ ଆଉ କୌଣସି ଓଡ଼ିଆ ଯାଇପାରିନାହାନ୍ତି। ତେଣୁ ସ୍ୱାଧୀନତାର ଏଇ 75 ବର୍ଷରେ ଆଉ ଥରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚିନ୍ତା କରନ୍ତୁ ଏବଂ ରାଷ୍ଟ୍ରପତି ଯେପରି ଜଣେ ସଦସ୍ୟଙ୍କୁ ରାଜ୍ୟସଭାକୁ ପଠାଇ ପାରିବେ, କଳାକାରଙ୍କୁ ହୁଅନ୍ତୁ ବା ସାହିତ୍ୟିକ ହୁଅନ୍ତୁ, ଲେଖକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ ଏବଂ ଓଡ଼ିଆମାନଙ୍କ ମଧ୍ୟରେ ଏ ବିଷୟରେ ଅଧିକରୁ ଅଧିକ ଆଲୋଚନା ହେବା ଉଚିତ।